ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଟେରାକୋଟା ତାଲିମ କାର୍ଯ୍ୟକ୍ରମ ଉଦଯାପିତ। ଗଜପତି ଜିଲ୍ଲା ରାଣୀପେଣ୍ଠା ଗ୍ରାମସ୍ଥିତ ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ଗୋଟାଏ ବେଳେ ଟେରାକୋଟା ତାଲିମ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମନୋଜ ପଟ୍ଟନାୟକ, ୟୁଟେକ୍ କମ୍ପ୍ୟୁଟର ଅନୁଷ୍ଠାନ ଅଧ୍ୟକ୍ଷ ଲୋକନାଥ ମିଶ୍ର, ଭୁବନେଶ୍ୱରରୁ ରାମ ରାଜୁ, ଏମ୍ସିପି ସ୍ନେହଲତା ସାହୁ, ମଧୁ ବରାଡ଼ଙ୍କ ସହ ଅନ୍ୟ ଅତିଥିମାନେ ମଞ୍ଚସ୍ଥ ହୋଇ ଟେରାକୋଟାର ଚାହିଦା ସମ୍ପର୍କରେ ଅବଗତ କରାଇଥିଲେ। ଏଥିପୂର୍ବରୁ ବିଭିନ୍ନ ପ୍ରକାରର ମାଟି ଦ୍ୱାରା ଟେରାକୋଟା କାର୍ଯ୍ୟ ତାଲିମ ପ୍ରଦାନ କରାଯାଇଥିବା ବେଳେ ତାଲିମରେ ଅଂଶଗ୍ରହଣ କରିଥିବା ବିଦ୍ୟାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍କୁଲର ଅଧ୍ୟାପକ ଏବଂ କର୍ମଚାରୀମାନେ ପରିଚାଳନା କରିଥିଲେ।